ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1A କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ବ୍ରଜବିହାର, ଭବାନୀପାଟଣା। ତ ଏଠିର କିଛି ଏକ୍ସରସାଇଜର କିଛି ନମ୍ବର ଆମେ ଏଥିରେ ଆଲୋଚନା କରିବା। ଏଥିରେ ଦେଖନ୍ତୁ, ଚିତ୍ରରେ ଦେଇଛି L1, L2 ଆଉ L3 ତିନୋଟି ସମାନ୍ତର ସରଳରେଖା ଏବଂ T1 ଏବଂ T2 ଦୁଇଟି ଛେଦକ। T1, L1, L2, L3 କୁ ଯଥାକ୍ରମେ A, B ଆଉ C ବିନ୍ଦୁରେ ଛେଦ କରୁଛି। ଠିକ୍ ସେହିଭଳି T2 D, E, F ବିନ୍ଦୁରେ ତିନୋଟି ସରଳରେଖାକୁ ଛେଦ କରୁଛି। ଆଉ ଏଠାରେ ପ୍ରଶ୍ନ ପଚାରିଛି ଯେ ଏବିର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର, BC 3 centimetre ହେଲେ EF କେତେ? EF ପଚାରିଛି। ତ ଆମେ ଜାଣିଛୁ, ଯଦି ସମାନ୍ତର ସରଳରେଖାମାନଙ୍କୁ ଯଦି ଦୁଇଟି ଛେଦକ ଛେଦ କରନ୍ତି, ସେମାନଙ୍କର ଛେଦିତାଂଶ ଅଂଶର ଅନୁପାତ ପରସ୍ପର ସମାନ ହୋଇଥାଏ। ଅର୍ଥାତ୍ AB by BC equal to DE by EF implies that AB ର ଭ୍ୟାଲୁ ଆମେ ପୂରଣ କରିବା। 2 divided by BC ହେଲା 3 equal to DE divided by EF। DE ର ଦୈର୍ଘ୍ୟ ମଧ୍ୟ ଦେଇଛି ଏଥିରେ। DE ର ଦୈର୍ଘ୍ୟ ହେଉଛି ଏଠାରେ 3 ସେଣ୍ଟିମିଟର ଦେଇଛି, DE 3 centimetre. ତେଣୁ ଆମେ ଏ ଜାଗାରେ 3 ବାଇ EF ଲେଖିପାରିବା। ଯଦି ଲେଖିଲେ ତାହେଲେ ତାର ବଜ୍ର ଗୁଣନ କରିଦେବା। ଏଥିରେ 2 into EF equal to 3 into 3 imply that EF equal to 9 by 2 equal to କେତେ? 4.5। ଅତଏବ EF equal to ଯାହା ମାଗିଥିଲା, EF equal to 4.5 centimeter। ସେମିତି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଥିରେ ମଧ୍ୟ ସେମ୍ କ୍ୱେଶ୍ଚିନ୍। ଏଥିରେ AB ଦେଇଛି କେତେ? AB ଦେଇନି କିଛି। ଦ୍ୱିତୀୟ ପ୍ରଶ୍ନରେ AB ଦେଇନି, DE ଦେଇଛି 6 ସେଣ୍ଟିମିଟର, ତାପରେ BC EF ଦେଇଛି କେତେ? 8 ସେଣ୍ଟିମିଟର। ସେହିଭଳି BC ଦେଇଛି 6 ସେଣ୍ଟିମିଟର। ତେଣୁ ଆମେ ଅନୁରୂପ ଭାବରେ ସେଇ ସୂତ୍ରକୁ ପ୍ରୟୋଗ କରିବା। AB by BE, AB by BE, AB by DE, sorry, AB by DE equal to BC by EF, BC by EF। AB ର ଭ୍ୟାଲୁ ଦେଇନି ଆମକୁ, AB ଲେଖିଦେବା ସେମିତି। AB by DE ର ଭ୍ୟାଲୁ ଦେଇଛି 6 ସେଣ୍ଟିମିଟର, DE ର ଭ୍ୟାଲୁ 6, BC ର ଭ୍ୟାଲୁ ମଧ୍ୟ 6 ଆଉ EF ର ଭ୍ୟାଲୁ 8 ସେଣ୍ଟିମିଟର ଦେଇଛି। That implies that ଆମେ କ'ଣ କରିବା? 8AB ବଜ୍ରଗୁଣନ କଲା ପରେ 8AB into କେତେ ହେବ? 36 ହେବ। 6 into 6 36 ହେବ। ତାହେଲେ AB equal to କେତେ ହେବ? 36 ବାଇ 8। 36 ବାଇ 8 କଲେ ଆମର 2ରେ କଟୁଛି, 4 କଟୁଛି, 4 ଗୁଣା 8, 4 9, ତାହେଲେ କେତେ ହେଲା? 4.5 ଆସିଲା। ତାହେଲେ ଆମକୁ AC ମାଗିଛି, AC ମାଗିଛି। ତେଣୁ AC କେତେ ହେବ? ଏଥିରେ AC ମାଗିଛି, ମୁଁ ଲିଭେଇ ଦେଉଛି। AC ମାଗିଛି, ଏଇଟା ଦେଖିପାରୁଥିବ। AC ବଦଳରେ ଆମେ କେତେ ଲେଖିପାରିବା? ଅତଏବ AC equal to AB plus BC। ଆମେ AB କେତେ ପାଇଛେ? AB ର ଭ୍ୟାଲୁ ହେଲା 4.5, 4.5 plus 6 BC, ତାହେଲେ 10 plus 5 answer। 10 plus 5 ହେଉଛି ତାହାର ଆନ୍ସର। ସେମିତି ଆମେ ଯିବା, ଆମେ ଦୁଇ ନମ୍ବର, 1 ନମ୍ବର ସେକେଣ୍ଡ ବିଟ୍କୁ ଏଠାରେ ସମାଧାନ କରିବା। 1 ନମ୍ବର ସେକେଣ୍ଡ ବିଟ୍ ଦେଇଛି। ଏଥିରେ ମଧ୍ୟ ତିନୋଟି ସରଳରେଖା ଦେଇଛି, ତିନୋଟି ସମାନ୍ତର ସରଳରେଖା ଦେଇଛି, L1, L2 ଆଉ L3 ଦେଇଛି। ଆଉ ଦୁଇଟି ଛେଦକ ସେମାନଙ୍କୁ ଛେଦ କରୁଛନ୍ତି, T1 ଆଉ T2।
This is P1 ଆଉ this is P2। ଏଥିରେ ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁରେ ଛେଦ କରୁଛି, ଆଉ ଇଏ ଡି ବିନ୍ଦୁ, ଇ ବିନ୍ଦୁ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛି। ତ ଆମେ ଏଠାରେ ଦେଖିବା AB by BC, AB by DE, sorry, AB by DE, ଯେହେତୁ ସମାନ୍ତର ଛେଦିତାଂଶ ଗୁଡ଼ିକ ସମାନ ହେବ, ଆମେ ଲେଖିବା AB by DE equal to BC by EF, BC by EF. That implies that ଏଥିରେ ଦିଆହେଇଛି ଆମର, ତାକୁ ଟିକେ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? ସରି, ଓଲଟେଇ ଦେବାନି, ଏ ଦୁଇଟାର ଅନୁପାତ ଦେବା ଏମାନଙ୍କର। ୟା AB by BC equal to ଆମେ ଲେଖିପାରିବା DE by EF ଲେଖିପାରିବା। ଆମେ ଏଟା ନବମ ଶ୍ରେଣୀରେ ପଢ଼ିଥିଲେ ଏ ଫର୍ମୁଲାଟା, ତେଣୁ ଆମେ ଏଇଭଳି କ୍ରମରେ ଲେଖିପାରିବା। ଚିହ୍ନଟା ଆମେ ମୁଁ ଦେଲି ଏଠି ଜାଣିବା ଦୃଷ୍ଟିକୋଣରୁ, ନଦେଲେ ମଧ୍ୟ ଚଳିବ। AB by BC equal to DE by EF। ଏଥିରେ ଦେଖନ୍ତୁ, AB ର ଭ୍ୟାଲୁ ଦେଇଛି 3, BC ର ଭ୍ୟାଲୁ ଦେଇଛି 2, ଇକ୍ୱାଲ ଟୁ ଆମେ କେତେ ଲେଖିବା? DE by EF, DE by EF। ବର୍ତ୍ତମାନ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ 1 ଯୋଗ କରିବା। ଉଭୟ ପାର୍ଶ୍ୱରେ 1 ଯୋଗ କଲେ କେତେ ହେବ? 3 by 2 plus 1 equal to DE by EF plus 1। ଏଥିରେ ଲସାଗୁ ହେଲା 2, 3 plus 2 equal to କେତେ ଲେଖିବା ଆମେ? ଏଥିରେ ଲେଖିବା EF equal to କେତେ? DE plus EF, DE plus EF। ତେଣୁ ଏଥିରେ ଲେଖିଲେ କେତେ? 5 by 2 equal to, 5 by 2 equal to କେତେ ହେବ? DE plus EF ହେବ। DE plus EF equal to କେତେ ଲେଖିବା ଆମେ? DE plus EF ବଦଳରେ ଲେଖିପାରିବା ED ଲେଖିପାରିବା, ସରି, FD ଲେଖିପାରିବା, FD by EF, FD by EF। DE plus EF equal to FD ହେଲା, FD by EF। That implies that କେତେ ହେବ ଆମର? EF equal to FD ର ଭ୍ୟାଲୁ କେତେ ଆସିବ ତମର? ହଁ, FD by EF ଆସିଲା, FD by EF ଆସିଲା। That implies that ଆମେ କେତେ ଲେଖିପାରିବା? EF by FD ଲେଖିପାରିବା। ଯଦି ଏଟାକୁ ଓଲଟେଇ ଦେବା ତାହେଲେ କେତେ ହେବ? 2 by 5 equal to କେତେ ହେବ? EF by FD, EF by FD ଲେଖିପାରିବା। ଏଇ ଥିଲା ଆମର କିଛି ନମ୍ବର। ପରବର୍ତ୍ତୀ କାଲାଂଶରେ ଆମେ ଏହାକୁ ଆଲୋଚନା କରିବା।